ଜର୍ମାନୀରେ ବର୍ତ୍ତମାନ ଦେଖାଦେଇଛି ବ୍ୟାଙ୍କିଂ କ୍ଷେତ୍ରରେ ସଙ୍କଟ। ତେବେ ଆମେରିକା, ସୁଇଜରଲ୍ୟାଣ୍ଡରେ ମଧ୍ୟ ସମାନ ସ୍ଥିତି ଦେଖାଦେଇଥିବା ବେଳେ ଏବେ ଜର୍ମାନୀ କ୍ଷେତ୍ରରେ ମଧ୍ୟ ଏଇଭଳି ଏକ ସ୍ଥିତି ଦେଖାଦେଇଛି। ଜର୍ମାନୀର ସବୁଠୁ ବଡ଼ ବ୍ୟାଙ୍କ ଡ୍ୟୁସ୍ ବ୍ୟାଙ୍କର ଆର୍ଥିକ ସ୍ଥିତି ନେଇ ବିଶେଷଜ୍ଞମାନେ ସନ୍ଦେହ ପ୍ରକଟ କରିଛନ୍ତି। ଫଳରେ ସିଲିକନ୍ ଭ୍ୟାଲି ବ୍ୟାଙ୍କ ଭଳି ଏହି ବ୍ୟାଙ୍କ ବୁଡ଼ିବା ଆଶଙ୍କା ଦେଖାଦେଇଛି। ନିବେଶକମାନେ ଏହି ବ୍ୟାଙ୍କର ସେୟାର ବିପୁଳ ମାତ୍ରାରେ ବିକ୍ରି କରିବାରୁ ଏହାର ସେୟାର ମୂଲ୍ୟ 15% ହ୍ରାସ ପାଇଛି। ଆର୍ଥିକ ମାନ୍ଦାବସ୍ଥା ଲାଗି ରହିଥିବାରୁ ନିବେଶକମାନେ ଦୁର୍ବଳ ବ୍ୟାଙ୍କଗୁଡ଼ିକର ସେୟାର ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଲଗାତାର 3 ଦିନ ହେବ ଡ୍ୟୁସ୍ ବ୍ୟାଙ୍କର ସେୟାର ନିବେଶକମାନେ ବିକ୍ରି କରୁଛନ୍ତି। ଚଳିତ ବର୍ଷରେ ଏହି ବ୍ୟାଙ୍କର ସେୟାର ମୂଲ୍ୟ 22% ହ୍ରାସ ପାଇଛି। ଜର୍ମାନୀ ଅର୍ଥନୀତିରେ ଏହି ବ୍ୟାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବାରୁ ଜର୍ମାନୀ ଅର୍ଥନୀତିକୁ ଏହା ପ୍ରଭାବିତ କରିବାର ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ କରି କର୍ପୋରେଟ୍ ସେକ୍ଟରକୁ ଋଣ ପ୍ରଦାନ କରି ଘାଟାରେ ପଡ଼ିଯାଇଛି ଡ୍ୟୁସ୍ ବ୍ୟାଙ୍କ। ଏହାପରେ ଆମେରିକା, ୟୁରୋପ ଏବଂ ଜର୍ମାନୀରେ ଦେଖାଦେଇଥିବା ବ୍ୟାଙ୍କିଂ କ୍ଷେତ୍ରରେ ସଙ୍କଟ ଯୋଗୁଁ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ମୁଖ୍ୟ କ୍ରିଷ୍ଟିଆନା ଜର୍ଜିଭା ଚିନ୍ତା ପ୍ରକଟ କରିଛନ୍ତି। ଆର୍ଥିକ ସ୍ଥିରତା ପ୍ରତି ବିପଦ ସୃଷ୍ଟି ହୋଇଛି, ଏହା ଉପରେ ନଜର ରଖିବା ଜରୁରୀ ବୋଲି ସେ କହିଛନ୍ତି।